ତହସିଲଦାର ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ଯଦି ଆପଣ ଏ ପ୍ରକାର 5ଟା ଟିର ପାଳନ କରୁଛନ୍, ଆପଣଙ୍କର ଯଦି ସ୍ୱଚ୍ଛତା ଅଛି, ଟ୍ରାନ୍ସପାରେନ୍ସି ଆପଣଙ୍କର ଯଦି ଅଛେ, ଆଜି ଆମକୁ ନ୍ୟାୟ ଦଉନ୍, ନହେଲେ ଆମକୁ ଜେଲରେ ଭରୁନ୍। ଏ ପ୍ରକାର ଚ୍ୟାଲେଞ୍ଜ ଆମେ ତହସିଲଦାର ମହୋଦୟଙ୍କୁ କରୁଛୁ।
ଆଜି ତହସିଲ ଅଫିସ ଅତାବିରାରେ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ଗୋଟେ ଧାରଣା କାର୍ଯ୍ୟକ୍ରମ ଦେଇଛୁ। ମୂଳ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳରେ ଜମି ଦଲାଲ ଲୋକମାନେ ସକ୍ରିୟ ହୋଇଯାଇଛନ୍। ଯେନ୍ ଜମି ଗୁଡ଼ିକ ଆଗରୁ ବିକ୍ରି ହେଉଥିଲା ପୁଣି ବା ଫେର୍ ଥରେ ସେଇଟା ବିକ୍ରି ହେଉଛେ ଏବଂ ଯେନ୍ ଲୋକମାନେ ଆଗରୁ ମ୍ୟୁଟେସନ୍ କରି ନାଇଁ ପାରି 2 ନମ୍ବର ଥର କିଣିଥିବା ଲୋକମାନେ ମ୍ୟୁଟେସନ୍ କରିକରି ସେଥିରେ ଲୋନ୍ ଆଣୁଛନ୍, ସେଥିରେ ସରକାରୀ ସାହାଯ୍ୟ ପାଉଛନ୍, ସେଥିରେ ଧାନ କାର୍ଡ଼ ବନେଇକରି ଧାନ ବିକୁଛନ୍ ଏବଂ ସରକାରୀ ଜମି ଗୁଡ଼ିକ ବି ଯେନ୍ଟା ବିଭିନ୍ନ କିସମ ଥିଲା ସେ ସବୁ କିସମ ଗୁଡ଼ିକ ସେମାନେ ନିଜ ନାଁରେ କରି ପକେଇଛନ୍ ଆଉ ସେମାନେ ଚାଷବାସ କରୁଛନ୍। ତାର ପ୍ରତିବାଦରେ ଯେନ୍ ପୂର୍ବରୁ ଆଗରୁ ଲୋକମାନେ ରେଜିଷ୍ଟ୍ରି ପାଇଥିଲେ, ସିଲଡିଟ୍ ଅଛେ, ସେମାନେ ଜମି ମ୍ୟୁଟେସନ୍ କରବାର ସୁଯୋଗ ନାଇଁ ପାଇପାରବାର୍ ବା ମ୍ୟୁଟେସନ୍ ନାଇଁ ହେଇପାରବାର୍ ସେ ତାଙ୍କର ଜମି। ତାର ପ୍ରତିବାଦରେ ଆଜି ଆମେ ଗୋଟେ କାର୍ଯ୍ୟକ୍ରମ, ଧାରଣା କାର୍ଯ୍ୟକ୍ରମ କରୁଛୁ କୃଷକ ସଂଗଠନ ତରଫରୁ। ଆଜି ଆପଣ ଦେଖବାର୍କେ ପାଉଛନ୍ ଯେ ଧନଞ୍ଜୟ ବିଶ୍ୱାଳ ଯିଏକି ଜମି କିଣିଥିଲେ 4 ଏକର ଆଉ ସେ ଜମି ନିଜେ ମ୍ୟୁଟେସନ୍ ନାଇଁ କରିପାରିଥିବାର ଲାଗି ଅନ୍ୟ ଜଣେ ପାପାନ୍ନା ଏଙ୍କଟ ରାଓ ସେ ତାର ନାଁରେ ଫେର୍ ଥରେ ରେଜିଷ୍ଟ୍ରି କରିଦେଇଛନ୍, ପଟ୍ଟା କରିଦେଇଛନ୍। ଯେତେବେଳେ ସେ ସୁର ପାଇଲେ ସେ ହାର୍ଟ ଆଟାକ୍ ହେଇକରି ମରିଗଲେ, ତାଙ୍କର ସ୍ତ୍ରୀ ଅନ୍ଧାର ମୃତ୍ୟୁରେ ମରିଗଲେ, ତାଙ୍କର ଯୁଡ଼େ ଛୁଆ ବର୍ତ୍ତମାନ ଅନାଥ ହେଇକରି ଅଛନ୍। ତ ସେଇଟା ଗୋଟେ ଗମ୍ଭୀର ପ୍ରସଙ୍ଗ। ଇ ପ୍ରସଙ୍ଗକେ ତହସିଲଦାର ମହାଶୟ ସାମନେ ଆମେ ଧାରଣା କାର୍ଯ୍ୟକ୍ରମରେ ଅଛୁ। ଆମେ କହିବାର୍ ଲାଗି ଚାହୁଁଛୁ ଜମି ଦଲାଲିମାନଙ୍କୁ ଏ ଅଞ୍ଚଳରୁ ବହିଷ୍କାର କରାଯାଉ ବା ଏ ଅଞ୍ଚଳରୁ ସେମାନଙ୍କୁ ଗିରଫ କରି କରି ଜେଲ୍ ଭିତରେ ରଖାଯାଉ ଆଉ ଯେନ୍ ଲୋକମାନେ ପ୍ରକୃତରେ କିଣିଛନ୍ ସେମାନଙ୍କୁ ପଟ୍ଟା ମିଳୁ।
ମୋର୍ ମା ବାପା ଦୁଇଟା ମରିଗଲେ, ଆମର୍ ଜମି ଆନ୍ଧ୍ରା ନେଇଯାଇଛେ ଆଉ ଆମକୁ କିଛି ପ୍ରକାର ସହାୟତା ନାଇଁ ମିଲବାର୍। ଆମେ ସରକାରକେ କହୁଛୁଁ ଯେ ଆମର୍ ଜମି ଆମକୁ ଦଉନ୍ ଆଉ ଯେନ୍ ଆନ୍ଧ୍ରା ଆମର୍ଟା ନେଇଛେ ସେ ତାକେ ଜେଲ୍ ପଠଉନ୍ ବା ତାହାର ଯେନ୍ କାରବାରି ହଉ କରୁନ୍। ଆଉ ଆମେ ଅନା ଦଉଁ ଇନୁ ସେନୁ ମାଗିକରି ଖାଉଛୁଁ। ଆମର୍ ଜମିନ୍ ଆମକୁ ମିଲଲେ ଆମେ ଭଲସେ ରହେମୁ।